Back our channel Sanvika World. ଆଜି ଆପଣ ଆମ ଟେବୁଲ ଉପରେ ଗୁପଚୁପ୍ ଥାଳିକୁ ଦେଖିକି ଜାଣିସାରିଥିବେ କି ଆଜି କ'ଣ ଭିଡ଼ିଓଟା। ତ ଆଜି ମୋ ସାନ ଭାଇ ମୋ ସହିତ ଗୁପଚୁପ୍ ଚ୍ୟାଲେଞ୍ଜ କରୁଛି। ତ ମୋ ଥାଳିରେ ଏଇଠି 25, ତା ଥାଳିରେ 25 ଅଛି। ଯିଏ ବି ଫାଷ୍ଟ ଫିନିଶ୍ କରିବ, ତାର ପ୍ରାଇସ୍ ହେଉଛି ଏଇଠି ₹500, ସେ ଯେତିକି ନେବ। ଆଉ ଯିଏ ହାରିବ ତାର ପନିସମେଣ୍ଟ ଅଛି, ବଟ୍ ପନିସମେଣ୍ଟ ମୁଁ ଏବେ ରିଭିଲ୍ କରିବିନି। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ପନିସମେଣ୍ଟଟା କ'ଣ ଅଛି।
ପନିସମେଣ୍ଟ କଥା ତ ଜାଣିନି, କିନ୍ତୁ 500 ଟଙ୍କା ତ ମୁଁ ନେଇକି ଯେମିତି ହେଲେ ବି ଯିବି ସେଇ ହାରି
ହଉ, ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ମୁଁ କ'ଣ କରିବି ନା 1, 2, 3 କାଉଣ୍ଟ କରିବି, ହେଲା। ତ କାଉଣ୍ଟ ସରିଲା ପରେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ, କାଉଣ୍ଟ କରିବା ଷ୍ଟାର୍ଟ କରୁଛି। 3, 2, 1, ଷ୍ଟାର୍ଟ।
ମୋ ଝିଅ ବି ମୋ ସାଥ ଦେବାକୁ ଆସିଛି।
ମୁଁ ଖାଇପାରିନି, କାରଣ ବହୁତ ସ୍ପାଇସି ବି ଅଛି। ଗୁପଚୁପ୍ ଖାଇବାରେ ସେ ଫାଷ୍ଟ, ଯେହେତୁ ଝିଅ ତା ସହିତ ଅଛି। ତ ଦେଖାଯାଉ କିଏ ଜିତୁଛି।
ଆମେ ଜିତିବା ବୋଲି ମୋ ଝିଅ 500 ଟଙ୍କାଟାକୁ ମୁଠେଇକି ଧରିଛି।
ହଁ, ଯେଉଁମାନେ ବି ଗୁପଚୁପର ଫ୍ୟାନ୍ସ, ତ ସେମାନେ କେତେଟା ଗୁପଚୁପ ମ୍ୟାକ୍ସିମମ୍ ଖାଇପାରିବ ସେଟା ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଦେଖିବା କିଏ କେତେଟା ଗୁପଚୁପ ଖାଇପାରୁଛି। ରାଗ ପ୍ରବଳ। ସରିଗଲା ଗୁପଚୁପ ଇଟିଂ ଚ୍ୟାଲେଞ୍ଜ। ଏବେ ବି ମୋ ପାଟି ନାକ ସବୁ ପୋଡ଼ୁଛି। ସେଟା ଦେଇଦେ ମୋତେ। ତ 500 ଟଙ୍କା ଏବେ ମୋ ପାଖରେ। 500 ଟଙ୍କାକୁ ଆରାମସେ ମୁଁ ମୋ ପକେଟରେ ପକେଇଦେଲି। ଆଟଲିଷ୍ଟ ଖର୍ଚ୍ଚ ପାଇଁ ତ ସବୁ, ବିରିୟାନୀ ଖର୍ଚ୍ଚ ତ ଉଠିଗଲା। ଆଉ ଏବେ ପନିସମେଣ୍ଟଟା ରିଭିଲ୍ କରିବେ ଇତିଶ୍ରୀ, ମୋ ବଡ଼ ଦିଦି। ହଁ, ଆମର ଇଟିଂ ଚ୍ୟାଲେଞ୍ଜ ସରିଯାଇଛି ଆଉ ତାର ୱିନର୍ ମୁଁ। ଏବେ ତାର ଯେଉଁଟା ପନିସମେଣ୍ଟ ରହୁଛି, ସେଇଟା ଟେପ୍ଟାକୁ ତା 2 ମିନିଟ୍ ପାଇଁ ତା ପାଟିରେ ରହିବ, ହେଲା। ସେଇଥିରେ ସେ କେମିତି କଥା କହୁଛି ଦେଖିବା। ତ ଏବେ ତା ପାଟିରେ ଟେପ୍ଟା ଭଲସେ ମୁଁ ମାରିଦେଇଛି। ଓକେ, ହଉ, ଏବେ ଭିଡ଼ିଓ ତ ସରିବା ଉପରେ। ଆଚ୍ଛା, ସେ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଏବେ କହିବାକୁ ଯିବ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କିନ୍ତୁ କହି ତ ପାରିବନି। କହିଲୁ ଦେଖିଆ ଟିକେ, ଲାଇକ୍ କର, ସବସ୍କ୍ରାଇବ୍ କର, କହ କହ କହ, ଉଁ ହୁଁ ହେଇ କହିଲୁ ଟିକେ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ତ।
ତ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।